ରହିଯା ମା, ରହିଯା।
କିଏ ତମେ? କିଏ?
ମୁଁ ସେଇ ପଥର ପ୍ରତିମା, ଏଇ ଜଗତର ମା, ମା ମଙ୍ଗଳା। ରହିଯା ମା, ମୁଁ ତୋ ସ୍ୱାମୀକୁ ଜୀବଦାନ କରିବି।
ହେଲେ ମୁଁ କାହିଁକି ବଞ୍ଚିବି? ମୁଁ ମରିଯିବାକୁ ଚାହେଁ।
ନାଇଁ ମା, ତୋରି ଦୁଃଖରେ ମୁଁ ଅଧୀର ହୋଇପଡ଼ିଲିଣି। ମୁଁ ହେଲି ଜଗତର ମା। ମୋର ଯେଉଁ ଲଗା ହେଇଥିବା ଫୁଲକୁ ତୁ ତାଙ୍କର ମଥା ଉପରେ ରଖିଦେ, ନିଶ୍ଚୟ ତୋର ସ୍ୱାମୀ ଜୀବଦାନ ପାଇବେ।
ମିଛ କଥା।
ଆରେ ମା, ଥରେ ତୁ ମାକୁ ନିଜର ବୋଲି ଭାବିନେ, ସବୁ ତୁ ନିଜେ ଆପେ ପାଇଯିବୁ। ମୋ ମଥାର ସିନ୍ଦୁରକୁ, ମୋ ମଥାର ଫୁଲକୁ ତୋ ସ୍ୱାମୀର ମସ୍ତକରେ ଲଗେଇ ଦେ ମା, ତୋ ସ୍ୱାମୀ ବଞ୍ଚି ଉଠିବ।
ଠିକ ଅଛି ମା।
ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्, ମୃତ୍ୟୁର୍ମୁକ୍ଷୀୟମାମୃତାत्, ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଆରେ ମୟୂରୀ, ତୁମେ ପୁଣି ଏଠି?
ଆରେ ତମେ ଭଲ ହେଇଯାଇଛ।
ଆରେ ତୁମେ ପୁଣି ଏଠି?
ହଁ।
ମୁଁ ତୁମକୁ ଦେଖି ତୁମେ କାହିଁକି ଏଠି?
ସେଇଦିନ ମା ମଙ୍ଗଳାଙ୍କ ମନ୍ଦିରକୁ ତମେ ଶଙ୍ଖା ଆଉ ସିନ୍ଦୁର ଆଣିବା ପାଇଁ ଆସିଥିଲ, ଆଉ ତାପରେ ତମେ ଘରକୁ ନ ଫେରିବାରୁ ମୁଁ ମା ମଙ୍ଗଳାଙ୍କ ମନ୍ଦିରକୁ ତମକୁ ଖୋଜିବା ପାଇଁ ଆସିଥିଲି। ହେଲେ ଦେଖିଲି ଯେ ତମକୁ ଏଠି କିଏ ମାରି ଦେଇଥିଲା।
କଣ କହିବି ମୟୂରୀ?
ହଁ।
ମୁଁ ତୁମ ପାଇଁ ସେ ମାଙ୍କ ମନ୍ଦିରକୁ ଆସିଥିଲି ଟୋପାଇ ସିନ୍ଦୁର ଆଉ ଶଙ୍ଖା ଦୀପଟ ପାଇଁ।
ହଁ।
କିନ୍ତୁ ସେ ମାଙ୍କ ମନ୍ଦିରରେ ସିନ୍ଦୁର ଟୋପାଇ ଆଉ ଶଙ୍ଖା ଦୀପଟ ନେବା ପୂର୍ବରୁ ସେ ଅମଣିଷ, ସେ କି ମୋ ମାଙ୍କ ଭାଇ ବାଘା ଆଉ ତା ପୁଅ ପ୍ରମୋଦ।
ହଁ। ବାଘା। ପ୍ରମୋଦ।
ଆଉ ସେ ଶଳା ଅନାଦିଟା।
ଅନାଦି।
ଏ ସମସ୍ତେ ମିଶି ମତେ ଏଠାରେ ମାରି ଦେଇଥିଲେ।
ତାହେଲେ ସେଇଟା ସେମାନଙ୍କର ଚାଲ।
ହଁ, ସେମାନଙ୍କ କାରଣ ହିଁ ମୁଁ ଆଜି ଏଇଠି ମୃତ୍ୟୁବରଣ କରିଥିଲି। କିନ୍ତୁ ଆଜି ତୁମ ଭଲ ପାଇବା, ଧନ୍ୟ ଧନ୍ୟ ତୁମ ଭଲ ପାଇବା ମୟୂରୀ, ଧନ୍ୟ ତୁମ ଭଲ ପାଇବା, ତୁମ ଭଲ ପାଇବା।
ଧନ୍ୟ।
ଆଉ ସେ ମା ମଙ୍ଗଳାଙ୍କ ଆଶୀର୍ବାଦରେ ମୁଁ ଆଜି ପୁନର୍ଜୀବିତ ହୋଇଛି। ହଁ ପ୍ରିୟା, ହେଲେ ସମୟ ହେଲାଣି ଉଛିଲା। ତୁମେ ଯାହା ଚାହୁଁଥିଲ ନା, ଆସ ଏ ମାଙ୍କ ମନ୍ଦିର, ଆସ ଏ ମାଙ୍କ ମନ୍ଦିର ଭିତରକୁ ଯାଇ ସେ ମାଙ୍କ ଶଙ୍ଖା ଆଉ ସିନ୍ଦୁର ଆଣି ମୁଁ ତୁମ ମଥାରେ ଟୋପାଇ ସିନ୍ଦୁର ଆଉ ହସ୍ତରେ ଦିପଟ ଶଙ୍ଖା ଦେଇ ଆଜି ମୁଁ ସ୍ତ୍ରୀ ରୂପରେ ତୁମକୁ ଗ୍ରହଣ କରିବି।
ଠିକ ଅଛି ସାଥୀ।
କହି ଯାଏ ମତେ।
ମୁଠାଏ ଦିଅ।
ଭିକ୍ଷା ମୁଠେ ଦିଅ ବାବୁ, ଏ ଦୁଃଖୀ ଦରିଦ୍ରକୁ କିଛି ଦାନ କର ବାବୁ।
ଆରେ, କିଏ ଜଣେ ଭିକ ମାଗି ଆସିଛି।
ଆରେ, କଣ ହେଇଛି? ଟିକେ ରୁହ, କେହି ଜଣେ ଆକୁଳରେ।
ତମେ ଗୋଟିଏ କାମ କର, ତାଙ୍କୁ ଯାଇକି ଭିକ ଦେଇକି ଚାଲି ଆସ।
ଠିକ ଅଛି, ହେଲେ ମୁଁ ତାଙ୍କ ପାଖକୁ ଯାଇ କିଛି ଭିକ୍ଷା ଦିଏ।
ଠିକ ଅଛି।
ହେଲେ କିଏ ବାବା ଆପଣ ଏମିତି ଭିକ ମାଗି ମାଗି ବୁଲିଅଛ?
ହଁ ବାବା, ଭିକ୍ଷାବୃତ୍ତି କରି ଆମର ଜୀବନ ଯାପନ କରୁଛୁ ବାବୁ।
ହେଲେ ଭିକ୍ଷା ଦେବି ତ ନିଶ୍ଚୟ, କିନ୍ତୁ ତୁମକୁ ମୋର ଗୋଟିଏ କଥା ରଖିବାକୁ ହବ।
କଣ?